ପ୍ରଫେସର୍ସ ମ୍ୟାଡ଼ାମ ଡକ୍ଟର ନିରଜ କୁମାର ପୁଥାଳ, ବିଶିଷ୍ଟ ସମାଜସେବୀ, ଆମ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଜଣେ ଜଣାଶୁଣା ଚେହେରା, ପୂର୍ବତନ ଛାତ୍ର, ଯିଏକି ଫାଷ୍ଟ ଏଡ୍ ଦେଉଥିଲେ, ଶିଖଉଥିଲେ, ଡେମୋ ଦେଉଥିଲେ ଏବଂ you the ୟଙ୍ଗଷ୍ଟର୍ସ, ଯୁବଶକ୍ତି ଏବଂ ଏନ୍ଏସ୍ଏସ୍ ବର୍ତ୍ତମାନ ଭଲେଣ୍ଟିୟର୍ସ, ସ୍ୱେଚ୍ଛାସେବୀ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦି ଦେନ୍ ପ୍ରାଇମ ମିନିଷ୍ଟର, ତତ୍କାଳୀନ ପ୍ରାଇମ ମିନିଷ୍ଟର ଭାରତବର୍ଷର ଇନ୍ଦିରା ଗାନ୍ଧୀଜୀ କହିଥିଲେ ଗୋଟେ ୟୁନିଭର୍ସିଟିରେ କନଭୋକେସନ ମିଟିଂରେ, "You the youngsters are the bridges between the past and the future." ଆମେ ବା ବର୍ତ୍ତମାନ ତ ଆମେ ନାହିଁ, ତୁମେ, ତୁମ ସାଙ୍ଗରେ you the ୟଙ୍ଗଷ୍ଟର୍ସ, ତୁମେ ଯୋଉ ଯୁବଶକ୍ତି, are the bridges, polo between the past and the future. ଅତୀତକୁ ମୁଣ୍ଡେଇକି ପୋଲ ପାର କରିକି ଭବିଷ୍ୟତକୁ ହସ୍ତାନ୍ତର କରିବ ଏ ଦେଶର ଭବିଷ୍ୟତ। ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାରତର ବର୍ତ୍ତମାନ ଚାରିଆଡ଼େ ଆପଣମାନେ ଶୁଣୁଥିବେ ଯେ ଆମେ ଭାରତବର୍ଷର ସବୁଠୁ ଅଧିକ ଯୁବଶକ୍ତି ବା ଯୁବକମାନେ ଅଛନ୍ତି, ଯୁବକ ଯୁବତୀ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରିବା ସହିତ ସରକାର ଗଠନରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହିଛି, ଦେଶ ସରକାର ଗଠନ। ଏବଂ ଡେଷ୍ଟ୍ରକ୍ଟିଭ ମୋଡରେ ଯୋଉଟା ନିଆହେଇଛି ନେପାଳରେ, ଏବେ ଦେଖିଥିଲେ ଆମେ ଜେନଜି, ସେଟା କନଷ୍ଟ୍ରକ୍ଟିଭ କାମ କରୁଛି ଭାରତବର୍ଷରେ। ତେଣୁ ସେ ବାଟରେ ଆମେ ଯିବାନି କେବେ ବି। ଯଦି ବି ଆମର ପରିବର୍ତ୍ତନ ଦରକାର, ଯୁବକମାନେ ଚାହୁଁଛନ୍ତି, ତାହେଲେ ଯୋଉ ଧାରା ଅଛି ମହାତ୍ମା ଗାନ୍ଧୀଙ୍କ, ସେ ଧାରାରେ ଯିବା ଉଚିତ। ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା, ଥରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ଗୋଟେ ମା ତା ଛୁଆକୁ ନେଇକି ଆସିଥିଲେ ଏବଂ କହିଲେ, ମହାତ୍ମା ଗାନ୍ଧୀଙ୍କୁ ଅନୁରୋଧ କଲେ, "ବାପୁ, ଟିକେ ମୋ ଛୁଆଟାକୁ କହିଦିଅନ୍ତୁ ନା, ବହୁତ ଗୁଡ଼ ଖାଉଛି, ଆଉ ଖାଇବନି, ଆପଣ କହିଲେ ସେ ମାନିଯିବ।" ମାସେ ପରେ ଆସିବା ପାଇଁ କହିଲେ। ମାସେ ପରେ ବାପୁ ଛୁଆଟାକୁ ମନା କରିଦେଲେ, ଆଉ ଖାଇବୁନି, ଗୁଡ଼ ଭଲ ନାହିଁ, ଏବଂ ସିଏ ଛାଡ଼ିଦେଲା। ପୁଣି ସିଏ ମହିଳା ଜଣକ ଆସିଲେ, ବାପୁଙ୍କୁ ପଚାରିଲେ, ମାସେ ଆଗରୁ ତ କହିପାରିଥାନ୍ତେ, ମାସେ ପରେ କଣ ପାଇଁ କହିଲେ? ଏନି ଆନ୍ସର କହିପାରିବେ କି? ଯଦି କିଏ ଜାଣିଥିବେ, କି ଉତ୍ତର ଦେଇଥିବେ ବାପୁ? ଛୁଆବେଳେ ଆମେ ପଢୁଥିଲେ, ଗୋଟେ ସାର୍ ବି ପଢୁଥିଲେ ଆମେ, ବନ୍ଦୀର ଆତ୍ମକଥା, ଯୋଉଠି ଜଣେ ବନ୍ଦୀ ହେଇଥିବା ଯୁବକ ବହୁ ବର୍ଷ ପରେ ତା ଗାଁକୁ ଫେରୁଛନ୍ତି ଖଲାସ ହେଇକି। ରାସ୍ତା ଦେଖିଲେ ଚଢ଼େଇ ଗୁଡ଼ିକ ବିକ୍ରି ହଉଛି ପିଞ୍ଜରା ଭିତରେ। ତେଣୁ ଜେଲରେ ଥିଲାବେଳେ ସେ ଯୋଉ କାମ କରିକି କଏନ ସବୁ ପାଇଥିଲେ, ଗୋଲ୍ଡ କଏନ, ପାରିଶ୍ରମିକ। ଚଢ଼େଇ ବାଲା କହିଲେ ଯେ ଯେତେ ଚଢ଼େଇ ଅଛି ତ ଦାମ କେତେ? ଏବଂ ସବୁଗୁଡ଼ା ଚଢ଼େଇକୁ ସିଏ କିଣିଲେ। ଚଢ଼େଇ ବାଲାକୁ ଆଗରେ ପିଞ୍ଜରା ଖୋଲିଦେଲେ, ଚଢ଼େଇ ସବୁ ଉଡ଼ିଗଲେ ଏବଂ ସିଏ କହିଲେ, ଏତେ ଦମ ଦେଇକି, ଏତେ ପଇସା ଦେଇକି କିଣିଲ, ଚଢ଼େଇ ଗୁଡ଼ାକୁ ଛାଡ଼ିଲ କଣ ପାଇଁ? କାରଣ ଡାଇଲଗ ଥିଲା, ତୁମେ ତ କେବେ ଜେଲ ଯାଇନ, ତୁମେ କି ଜାଣିବ ବନ୍ଦୀର କଥା, ବନ୍ଦୀର ଜୀବନ, ଯୋଉ କଷ୍ଟମୟ ଜୀବନ। ସେଇ ଧାରାରେ ବର୍ତ୍ତମାନ ଯଦି ଟିକେ ବି ଆସୁଛି ମଥାକୁ, ମହାତ୍ମା ଗାନ୍ଧୀ କାହିଁକି ଛୁଆଟାକୁ କହିଥିଲେ ମାକୁ ମାସେ ପରେ ଆସିବା ପାଇଁ? କିଏ କହିପାରିବେ? କାରଣ ମହାତ୍ମା ଗାନ୍ଧୀ ନିଜେ ଗୁଡ଼ ଖାଉଥିଲେ, ବେଡେ ବେଡେ ଗୁଡ଼ ଖାଉଥିଲେ ଗୋ। ତେଣୁ ସିଏ ମାସେ ଟାଇମ ନେଲେ କାଳେ ଛାଡ଼ି ପାରୁଛନ୍ତି ନା ନାହିଁ। ତେଣୁ ସିଏ ନିଜେ ମାସେ ଟାଇମ ନେବା ପରେ ଗୁଡ଼ ଛାଡ଼ିକି ଅଲ୍ଟରନେଟିଭ ଯାହା ଖାଇଥିଲା କଥା, ତାପରେ ଛୁଆଟାକୁ କହିଥିଲେ, ତାର ପ୍ରଭାବ ପଡ଼ିଲା। ତାମାନେ ରକ୍ତ ନ ଦେଇକି ଆଉ ଜଣଙ୍କୁ ରକ୍ତ ଦେବା ପାଇଁ କହିବା ପାଇଁ ଆସିବା, ନିଜେ ସିଗାରେଟ ଟାଣିକି ଆଉ ଜଣଙ୍କୁ ସିଗାରେଟ ଟାଣିବା ପାଇଁ ମନା କରିବା ଇତ୍ୟାଦି ଇତ୍ୟାଦି ଯାହା ଅଛି ଉଦାହରଣ, ପ୍ରଭାବ ପଡ଼େ। 128 ରକ୍ତଦାନ କରିକି କେମିତି କଲେ ଏବଂ ରକ୍ତଦାନ ଏବଂ ରକ୍ତ ଯିଏ ଦଉଛି ଏବଂ ଯିଏ ପାଉଛି, ଦି ଜଣଙ୍କ ଭିତରେ ଭାଗ୍ୟବାନ କିଏ?
ଜଣେ ପାଇଲେ ବଞ୍ଚିଯିବ, ପୁନର୍ଜନ୍ମ ହବ। ଜଣେ ତା ରକ୍ତ ଦେଇଦେଲା, ଭାଗ୍ୟବାନ କିଏ? ଯିଏ ବଞ୍ଚିଗଲା। ରକ୍ତ ସିଏ ଦେଇପାରିବ ଯିଏ ଫିଟ୍ ଥିବ, କାରଣ ତାର ବି କ୍ରାଇଟେରିଆ ଅଛି। ଏଇ ଜିନିଷ ବା ଏଇ ରୋଗ ଥିଲେ, ଏଇ ମାସେ ଆଗରୁ ଅମୁକ ଜ୍ୱର ହେଇଥିଲେ ବା କୌଣସି ମେଡିସିନ ଖାଉଥିଲେ, ତାହେଲେ ଆମେ ରକ୍ତ ଦେଇପାରିବାନି, ମନା କରିଦେବ ଡକ୍ଟର। ତା ମାନେ ଆମେ ଭାଗ୍ୟବାନ ଯେ ଯେଉଁମାନେ ରକ୍ତ ଦେଉଛୁ। କାରଣ ଆମେ ମୋର ଲକ୍ଷ୍ୟ ରହିଲା ଯେ ଜଣଙ୍କୁ ଜୀବନ ଦେବା ଏବଂ ଭାଗ୍ୟବାନ ସିଏ। ଡକ୍ଟରକୁ ଆମେ କହୁଛେ ସେକେଣ୍ଡ ଗଡ୍, ତାଠୁ ଉପରେ ମଧ୍ୟ ସିଧା ଭଗବାନ ହେଇକି ଯାଆନ୍ତି ଯିଏ। କାରଣ ଜୀବନ ଜଣଙ୍କର ବଞ୍ଚେଇବା ଯୋଉ ଅଧିକାର ପାଉଛି, ସୌଭାଗ୍ୟ ପାଉଛି ଜଣେ, ସେ ସେତେବେଳେ ସଫଳ ହେଇପାରୁଛି ଯେତେବେଳେ ସେ ନିଜେ ଫିଟ୍ ଅଛି। ତେଣୁ ଯୁବଶକ୍ତି ଦେଶର ମେରୁଦଣ୍ଡ। ତେଣୁ ନିଜକୁ ସବୁବେଳେ ଆମେ ଫିଟ୍ ରଖିବା, ଦେଲେ ଯାଇକି ଆମେ କେବଳ ରକ୍ତଦାନ ନୁହେଁ, ବିଭିନ୍ନ କାମ କରିପାରିବା ଦେଶ ପାଇଁ। ବର୍ତ୍ତମାନ କେତେ ଜଣ ବ୍ଲଡ ଗ୍ରୁପ ଜାଣିଛନ୍ତି? ହାତଟାକୁ। ତଥାପି ଆମେ କେତେ ଜଣ ବ୍ଲଡ ଗ୍ରୁପ ଜାଣିନେ? ବ୍ଲଡ ଗ୍ରୁପ ଜାଣିଲେ ଲାଭ କଣ? ତେଣୁ ବ୍ଲଡ ଗ୍ରୁପ ବା ବ୍ଲଡ କେତେବେଳେ ଦରକାର ହଉଛି? କିଛି ସମୟରେ ଡକ୍ଟର କୁହେ ବ୍ଲଡ ଯୋଗାଡ଼ କର, ଦରକାର, ଦିଆଯିବ 5 ଘଣ୍ଟା ପରେ, ଗୋଟେ ଦିନ ପରେ ବି ଚଳିବ। ତେଣୁ ବ୍ଲଡ ଯୋଗାଡ଼ ହେଲା, ସେଦିନ ବି ଦିଆଯାଇପାରେ, ରାତିରେ ଦିଆଯାଏନି ଯେହେତୁ। ତାପରେ କିନ୍ତୁ ଯେଉଁଗୁଡ଼ାକ ଲେଖି ଦିଆଗଲା ମୋଷ୍ଟ ଅର୍ଜେଣ୍ଟ, ଆକ୍ସିଡେଣ୍ଟ କେସ୍ରେ ଜଣେ ଆସିଲା, ପ୍ରେଗନେନ୍ସି କେସ୍ରେ ବ୍ଲିଡ଼ିଂ ହେଇକି ଆସିଲା, ଇମିଡ଼ିଏଟ୍ ଦରକାର ବ୍ଲଡ, ଏବଂ ବ୍ରେନ୍ ହ୍ୟାମରେଜ୍ ହଉ ବା ବହୁତ ରକ୍ତ ଯାଇଛି ଯେଉଁ ଦେହରୁ ଆକ୍ସିଡେଣ୍ଟ କେସ୍ରେ, ସେତେବେଳେ ଇମିଡ଼ିଏଟ୍ ବ୍ଲଡ ଦରକାର। ମାନେ ଆଉ ଡେରି କଲା ମାନେ ସେଠି ଯେତେ ସମୟ ଡେରି ହେଉଥିବ, ସେତେ ଆମର ବିପଦ ମାଡ଼ି ଆସିବ, ଜୀବନ ଚାଲିଯିବାର ଚାନ୍ସ ଅଛି। ତେଣୁ ଯଦି ଆମ ପାଖରେ ବ୍ଲଡ ଗ୍ରୁପ ଅଛି, ସେଥିପାଇଁ ଡ୍ରାଇଭରମାନଙ୍କ ପାଇଁ ବା ଗାଡ଼ିର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଲାଇସେନ୍ସ ଯେଉଁ କମ୍ପଲସରି କରାଯାଇଛି, ସେଥିରେ ବ୍ଲଡ ଗ୍ରୁପ ଲେଖା ହେଇଛି। ତେଣୁ ତା ପକେଟ ଅଲରେଡ଼ି ଯଦି ବ୍ଲଡ ଗ୍ରୁପର ଇଏଟା ମିଳିଗଲା, ଇମିଡ଼ିଏଟ୍ ଆଉ ଟେଷ୍ଟ ବ୍ଲଡ ଗ୍ରୁପିଂ ପାଇଁ ଯେଉଁ ଟାଇମଟା ପୁଣି ଲାଗିବ, ସେଟା ବି ରକ୍ଷା, ସେ ଟାଇମଟା ବି ବଞ୍ଚିଯିବ। ତେଣୁ ବ୍ଲଡଟା ଇମିଡ଼ିଏଟ୍ ଦିଆଯିବ ତାକୁ ସେଇ ଗ୍ରୁପର। ସେଥିପାଇଁ ଆମେ ବ୍ଲଡ ଗ୍ରୁପ ଜାଣିବା ଏବଂ ପାଖରେ ମଧ୍ୟ ସେଟା ରଖିବା ଉଚିତ ସବୁବେଳେ। ବର୍ତ୍ତମାନ ଯେଉଁ ସମୟ, ଦୁର୍ଘଟଣା ଯେତେବେଳେ ସେତେବେଳେ ହେଉଛି ଏବଂ ଯେଉଁ ଏନେ ବର୍ତ୍ତମାନ ଫାଷ୍ଟ ଏଡ୍ ଶିଖୁଥିଲେ, ଫାଷ୍ଟ ଏଡ୍ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କାହାର ଦରକାର, ତା ଉପରେ ମଧ୍ୟ ଆପଣମାନେ ଜାଣିଥିବେ। ଗୋଟେ ବସ୍ ଆକ୍ସିଡେଣ୍ଟ ହେଲା ପରେ ଯେତେ ଜଣ ଆସନ୍ତି, ଯିଏ ବେଶୀ ଚିତ୍କାର କରି କହୁଥାଏ ମାଗୋ ମାଗୋ, ତମେ ତାକୁ ଦରକାର ନାହିଁ ଟ୍ରିଟମେଣ୍ଟ ଇମିଡ଼ିଏଟ୍। ଯିଏ କିଛି କହୁନି, ପଡ଼ିଛି, ସେଟାକୁ ଆପଣମାନେ ଫାଷ୍ଟ ଏଡ୍ ଜାଣିଥିବେ। ବାକି ବ୍ଲଡ ଦେଲେ ଲାଭ କ'ଣ, କ୍ଷତି କ'ଣ? ସମୟ ଥିଲା ବାରିପଦାରେ ମଧ୍ୟ ହାଟ୍ଟା କଟ୍ଟା ସବୁ ଆସୁଥିବେ ଘରୁ ନେଇକିରି, ବାପାକୁ, ବୁଢ଼ା ବାପା ମାକୁ ରକ୍ତ ଦରକାର, ପୁରା ଯବାନ, ପୁରା ହାଟ୍ଟା କଟ୍ଟା ତୁମ ଭଳିଆ, ତୁମେ ଦଉନ। ମୁଁ ଜଗିବି ନା ମାକୁ କି ବାପାକୁ, ମୁଁ ତାହେଲେ ଦୁର୍ବଳ ହେଇଯିବି, ମତେ ଫେର କିଏ ଦେଖିବ? ସେଟା ସତ କି ମିଛ କୋଥାଳ ସାର୍ କହିବେ। 128 ଥର, 128 ଥର ଦେଇକିରି ତାଙ୍କୁ ଦେଖୁଛନ୍ତି ତ, ସିଏ ଏଇଥିପାଇଁ 128 ଯେ ଯେବେଠୁ ରକ୍ତ ଦେବା ଯୋଉ ଅଛି ସାଇନ୍ସ, ବ୍ଲଡ ସାଇନ୍ସରେ 18 ବର୍ଷ ପ୍ଲସ୍ ହେଲେ ଜଣେ ରକ୍ତ ଦେବ, ସିଏ ସେବେଠୁ ଆରମ୍ଭ କଲେ। ମୁଁ ଜାଣିଲି କି 27, 25, 26, 27 ବର୍ଷ ବୟସରେ ଏବଂ ସେବେଠୁ ଆରମ୍ଭ କଲି। ମଝିରେ ଆକ୍ସିଡେଣ୍ଟ ହେଲା, ମେଜର ଆକ୍ସିଡେଣ୍ଟ ହେଇଥିବା ଲୋକ ମଧ୍ୟ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରକ୍ତ ଦେଇପାରିବେ। ତେଣୁ ଆମେ କେତେ ଗ୍ୟାପ୍ରେ ଦେଇପାରିବା, ଦେଲେ ଲାଭ କ୍ଷତି କ'ଣ, କୋଥାଳ ସାର୍ କହିବେ। ବଟ୍ ଯୁବଶକ୍ତି ସବୁ କିଛି କରିପାରିବ। ସବୁଠୁ ପ୍ରଥମ ହେଲା ଲିଭ୍ ଆଣ୍ଡ ଲେଟ୍।